ଆମ ସହିତ ନୀଳାଚଳ ମହାପାତ୍ର ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ନୀଳାଚଳ, ଗୋଟିଏ ପୁଣି ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସୁଛି। ରାଜ୍ୟରେ ଗୋଟିଏ ଘଟଣା ଥମି ନଥିବା ବେଳେ ପୁନର୍ବାର ଆଉ ଗୋଟିଏ ଘଟଣା, କିରୋସିନ ଢାଳି ଛାତ୍ରୀ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସୁଛି।
ଦେଖନ୍ତୁ, ଜଣେ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ଯେତେବେଳେ ଗ୍ରାମାଞ୍ଚଳ ଥାନାକୁ, ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାକୁ ଯାଇ ଅଭିଯୋଗ କରୁଛନ୍ତି ଯେ ଜଣେ ଯୁବକ ରୀତିମତ ତାଙ୍କୁ ହଇରାଣ ହରକତ କରୁଛି, ତାଙ୍କ ଅଶ୍ଳୀଳ ଭିଡ଼ିଓ ଗୁଡ଼ିକ ଭାଇରାଲ କରୁଛି, ତାଙ୍କ ଫଟୋ ଗୁଡ଼ିକୁ ସୋସିଆଲ ମିଡ଼ିଆରେ ଛାଡ଼ିବା ପାଇଁ ଧମକ ଦେଉଛି, ଲିଖିତ ଅଭିଯୋଗ କରିବା ପରେ ମଧ୍ୟ ଆଇଆଇସି କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ ଏବଂ କାର୍ଯ୍ୟାନୁଷ୍ଠାନ ନ ନେବା ପରେ ବାରମ୍ବାର ସିଏ ତାଙ୍କ ପରିବାର ସହ ଦୌଡ଼ିଛନ୍ତି ଥାନାକୁ, ଲୋକଲଜ୍ଜା ହେଇଛି ଏବଂ ତାପରେ ଘରେ କେହି ନଥିବା ବେଳେ ଏଇ ଚରମ ପଦକ୍ଷେପ ନେଇଛନ୍ତି, ନିଜ ଦେହରେ କିରୋସିନ ଢାଳି ଆତ୍ମାହୁତି କରିଛନ୍ତି। ଏଇ ଘଟଣା ପୁରା ସୂଚେଇ ଦେଉଛି ଯେ କେତେ ନିଷ୍କ୍ରିୟ ପୋଲିସ, କେତେ ନିଷ୍କ୍ରିୟ ଆମ ବ୍ୟବସ୍ଥା, କେତେ ନିଷ୍କ୍ରିୟ ଆମ ଶାସନ। କାରଣ ଜଣେ ଛାତ୍ରୀ ଯେତେବେଳେ ଥାନାକୁ ଯାଇ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଅଶ୍ଳୀଳ ଫଟୋ ଗୁଡ଼ିକୁ ଭାଇରାଲ କରିବା ପାଇଁ ଆଉ ଜଣେ ଯୁବକ ଧମକ ଦେଉଛି, ଲିଖିତ ଅଭିଯୋଗ କରୁଛନ୍ତି, ପୋଲିସ ନା କିଛି ତଦନ୍ତ କରୁଛି ନା ଅଭିଯୁକ୍ତକୁ ଗିରଫ କରୁଛି। ପୁଣି ଜଣେ ଛାତ୍ରୀ ନ୍ୟାୟ ନ ପାଇ ପୋଲିସର ନିଷ୍କ୍ରିୟତା ଯୋଗୁଁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛନ୍ତି। ଜଣେ ଛାତ୍ରୀ ବାଲେଶ୍ୱର ଆତ୍ମହତ୍ୟା କଲେ, ଆଉ ଜଣେ ଛାତ୍ରୀଙ୍କୁ ପୋଡ଼ି ମାରି ଦିଆଗଲା, ତୃତୀୟ ଛାତ୍ରୀ ପୋଲିସର ନିଷ୍କ୍ରିୟତା, ଗ୍ରାମାଞ୍ଚଳ ଥାନା ଆଇଆଇସିଙ୍କ ନିଷ୍କ୍ରିୟତା ପ୍ରତିବାଦରେ ନ୍ୟାୟ ନ ମିଳିଥିବାରୁ ପୁଣି ଆତ୍ମାହୁତି ଦେଇଛନ୍ତି। ଏଥିରୁ କ'ଣ ଜଣାପଡ଼ୁଛି? ଏଥିରୁ ଜଣାପଡ଼ୁଛି ଏଠି କିଛି ଶାସନ ବ୍ୟବସ୍ଥା ନାହିଁ, ପୋଲିସ ତା ବାଟେ କାମ କରୁଛି, କିଏ କାହା କଥା ଶୁଣୁନାହାନ୍ତି। ଶାସନର ଏମିତି ନିଷ୍କ୍ରିୟତା ହୋଇଛି ଯେ ଗୋଟିଏ ପରେ ଗୋଟିଏ ଲୋକ ଜଳିଗଲେ ବି, ଗୋଟିଏ ପରେ ଗୋଟିଏ ଛାତ୍ରୀ ଜଳି ମଲେ ବି ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ ନାହିଁ। କେବଳ ତଦନ୍ତ ହେବ। ଡିଜି ପୁଣି ନିର୍ଦ୍ଦେଶ ଦେଲେ ଏସ୍ପିଙ୍କୁ, ଯାଇ ତଦନ୍ତ କରନ୍ତୁ। ସେ ତଦନ୍ତ କରିବେ, ରିପୋର୍ଟ ଦେବେ, କାହିଁକି କଲନି, କାହାକୁ ଗୋଟେ ସସ୍ପେଣ୍ଡ କରାଯିବ, ସରିଗଲା କଥା। ପୁଣି ଜଣେ ଛାତ୍ରୀ ଆତ୍ମାହୁତି ଦେବେ। ଇଏ ଏଇ ଯେଉଁ ଆତ୍ମାହୁତି ଘଟଣା ସରିବ କେବେ? ଏହାର ତଦନ୍ତ କେବଳ ଚାଲିଥିବ ନା ଯେଉଁ ପୋଲିସ ଅଧିକାରୀ ଏତଲା ଗ୍ରହଣ କରିବା ପରେ, ଏଫଆଇଆର୍ ହେବା ପରେ କାର୍ଯ୍ୟାନୁଷ୍ଠାନ ନେଲେନି, ତଦନ୍ତ କଲେନି, ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ କଲେନି, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି? ଏଇ ଘଟଣା ବର୍ଷ ବର୍ଷ ଧରି ଲାଗି ରହିଛି। ବାଲେଶ୍ୱର ଘଟଣାରୁ ସରକାର, ପୋଲିସ ବିଭାଗ, ପୋଲିସ ଡିଜି କିଛି ଶିକ୍ଷା ଗ୍ରହଣ କଲେନି। ବଳଙ୍ଗାର ଯେଉଁ ଯୁବତୀଙ୍କୁ ପୋଡ଼ି ମାରି ଦିଆଗଲା, ସେଠୁ ପୋଲିସ ପ୍ରଶାସନ, ରାଜ୍ୟ ସରକାର କୌଣସି ଶିକ୍ଷା ଗ୍ରହଣ କଲେନି। ପୁଣି ଜଣେ ଛାତ୍ରୀ ଆତ୍ମହତ୍ୟା କଲେ। ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ, ଘରେ କିଏ ନଥିବା ବେଳେ ଏଭଳି ଚରମ ପଦକ୍ଷେପ ନେଲେ। ଆପଣ ଥରେ ଚିନ୍ତା କରନ୍ତୁ, ତାଙ୍କ ମାନସିକ ଅବସ୍ଥା କ'ଣ ରହୁଥିବ। ଜଣେ ଛାତ୍ରୀଙ୍କୁ ବାରମ୍ବାର ଆଉ ଜଣେ ଯୁବକ ଅଶ୍ଳୀଳ ଭିଡ଼ିଓ, ଅଶ୍ଳୀଳ ଫଟୋ ଭାଇରାଲ କରିବାର ଧମକ ଦେଉଛି, ପୋଲିସର କାର୍ଯ୍ୟାନୁଷ୍ଠାନ ନ ହେବା ବଦଳରେ କେତେ ଗଭୀର ମାନସିକ ଚାପରେ ଥିବେ ସମ୍ପୃକ୍ତ ଛାତ୍ରୀ ଯେ ନିଜ ଦେହରେ ନିଜେ କିରୋସିନ ପକାଇ ପୋଡ଼ି ଜଳି ମରିଗଲେ। ପଟ୍ଟାମୁଣ୍ଡାଇ ବଡ଼ପଦାରେ ଏ ଘଟଣା ପୋଲିସର ନିଷ୍କ୍ରିୟତା, ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଏବେ ଆପଣ କ'ଣ ତଦନ୍ତ କରିବେ? କେତେବେଳେ ଦେଇଥିଲା ତଦନ୍ତ, କ'ଣ ଦେଇଥିଲା ଏଫଆଇଆର୍, ଏ କଥା ଲେଖିଥିଲା କି ନାହିଁ, ଅଶ୍ଳୀଳ ଫଟୋରେ କ'ଣ କ'ଣ ଥିଲା, ମରିଗଲା ପରେ ଛାତ୍ରୀ ଆପଣ ତଦନ୍ତ କରିବେ। କିନ୍ତୁ ଯେତେବେଳେ ସେ ମାସ ମାସ ଧରି ଆପଣଙ୍କ ଦୁଆରକୁ ଦୌଡ଼ୁଥିଲା, ଗ୍ରାମାଞ୍ଚଳ ଥାନାରେ ମୁଣ୍ଡିଆ ମାରୁଥିଲା, ନେହୁରା ହେଉଥିଲା, ପୋଲିସର ଗୋଡ଼ ହାତ ଧରୁଥିଲା, ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲାନି। ଫଳରେ ଆଉ ଜଣେ ଛାତ୍ରୀ ଆତ୍ମାହୁତି ଦେବାକୁ ବାଧ୍ୟ ହେଲେ। ଏବେ ବି ପ୍ରଶାସନ ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା, କାରଣ ଘରେ ଡେଡ୍ ବଡି ପଡ଼ିଛି, ଘର ଲୋକ ପହଞ୍ଚିଲେଣି, ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ସମସ୍ତଙ୍କ ପାଖରେ ଗୋଟିଏ ପ୍ରଶ୍ନ, ଯଦି ଗ୍ରାମାଞ୍ଚଳ ଥାନା ଆଇଆଇସି କୌଣସି ପଦକ୍ଷେପ ନେଇଥାନ୍ତେ, ଅଭିଯୁକ୍ତକୁ ଗିରଫ କରିଥାନ୍ତେ, ମାମଲାର ତଦନ୍ତ କରିଥାନ୍ତେ, ହୁଏତ ଛାତ୍ରୀ ଜଣକ ଆଜି ଆତ୍ମାହୁତି ଭଳି ଚରମ ପଦକ୍ଷେପ ନେଇନଥାନ୍ତେ। ଗୋଟିଏ ପରେ ଗୋଟିଏ, ଇଏ ଗୋଟେ ଟ୍ରେଣ୍ଡ ସେଟର ହେଇଗଲାଣି। ଆପଣଙ୍କୁ ନ୍ୟାୟ ନ ମିଳୁଛି, ଆପଣଙ୍କ କଥା ପୋଲିସ ଶୁଣୁନି, ଆପଣଙ୍କ କଥା ପ୍ରିନ୍ସିପାଲ ଶୁଣୁନି, ଆପଣଙ୍କ କଥା ପ୍ରଶାସନ ଶୁଣୁନି, ରାଜ୍ୟ ସରକାର ଶୁଣୁନାହାନ୍ତି, ଆତ୍ମହତ୍ୟା କରୁଛନ୍ତି। ଏହାର ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ? ସରକାର ଆଉ ଉପରେ ଠୋସ୍ ପଦକ୍ଷେପ କେବେ ନେବେ? ଗ୍ରାମାଞ୍ଚଳ ଥାନା ଆଇଆଇସିଙ୍କୁ କାର୍ଯ୍ୟରୁ ବହିଷ୍କାର କେବେ କରିବେ? ଏଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କେବେ କରିବେ? ନା କେବଳ କ୍ୟାମେରା ଆଗକୁ ଆସି କିଛି କୋହଭରା କଣ୍ଠରେ କିଛି କହିଦେବେ, ଆମେ ଦାୟୀ ଏବଂ ତା ପରିବାରକୁ କିଛି କ୍ଷତିପୂରଣ, ସରିଗଲା କଥା। ଏଭଳି ପରିସ୍ଥିତିରେ ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି। ଆଜି ଦେଖନ୍ତୁ, ସାରା ରାଜ୍ୟର ପ୍ରତି ଅଞ୍ଚଳର କଲେଜର ଛାତ୍ରଛାତ୍ରୀମାନେ ଯାଉଛନ୍ତି।
ଆଇଆଇସିଙ୍କୁ ଲିଖିତ ଅଭିଯୋଗ କରୁଛନ୍ତି ଏବଂ ଡିଜିଙ୍କ ଅଫିସକୁ ତା ଚିଠି ପ୍ରେରଣ କରୁଛନ୍ତି, ଆମେ ସୁରକ୍ଷିତ ନହୁଁ। ତାର ଏଇ ଯେଉଁ ପ୍ରତିଫଳନ ପଟ୍ଟାମୁଣ୍ଡାଇର ବଡ଼ପଦା ଗାଁରେ ଜଣେ ଛାତ୍ରୀ ଲିଖିତ ଅଭିଯୋଗ କଲା ପରେ କାହିଁକି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାନି? ପୋଲିସ ସମ୍ପୃକ୍ତ ଅଭିଯୋଗକୁ ଡାକି ପଚରାଉଚରା କରିଥିଲେ ହୁଏତ ଛାତ୍ରୀ ଜଣକ ମୃତ୍ୟୁବରଣ କରିନଥାନ୍ତେ। ପୋଲିସ ସମ୍ପୃକ୍ତ ଘଟଣାର ତଦନ୍ତ କରିଥିଲେ ବଡ଼ପଦା ଗାଁରେ ଆଉ ଗୋଟେ ଏତେ ବଡ଼ ଅଘଟଣ ଘଟିନଥାନ୍ତା। ଏହି ଘଟଣା ପାଇଁ ଯଦି ପରିବାର କହୁଛନ୍ତି ଯେ ଆଇଆଇସି ଦାୟୀ, ଯଦି ପରିବାର କହୁଛନ୍ତି ଯେ ପ୍ରଶାସନ ଦାୟୀ, ଯଦି ପରିବାର କହୁଛି ଯେ ପୋଲିସ ବ୍ୟବସ୍ଥା ଦାୟୀ, ଖାମଖିଆଲି ମନୋଭାବରେ ପୋଲିସ ଯେଉଁ ଚାଲିଛି, ଛାତ୍ରୀ ଜଣ ଲୋକଲଜ୍ଜା ଭୟରେ ଆତ୍ମାହୁତି ଦେଇଛନ୍ତି ଏବଂ ଏହି ଆତ୍ମାହୁତିର ଉତ୍ତର ଦେବାକୁ ପଡ଼ିବ ପୋଲିସ ଡିଜିଙ୍କୁ, ଉତ୍ତର ଦେବାକୁ ପଡ଼ିବ ସମ୍ପୃକ୍ତ ଏସ୍ପିଙ୍କୁ, ଉତ୍ତର ଦେବାକୁ ପଡ଼ିବ ସମ୍ପୃକ୍ତ ଆଇଆଇସିଙ୍କୁ ଯେ ଘଟଣାର ଏଫଆଇଆର୍ ପରେ ଏତେ ଦିନ ହେଲାଣି ଆପଣ କାହାକୁ ବି ଡାକିଲେନି, କାହାକୁ ବି ପଚରାଉଚରା କଲେନି, ଜମା ତଦନ୍ତ କଲେନି। ଫଳସ୍ୱରୂପ ଆଉ ଜଣେ ଛାତ୍ରୀ ଆତ୍ମାହୁତି ଦେଲେ। ଗୋଟିଏ ପରେ ଗୋଟେ ଘଟଣା ଘଟି ଚାଲିଛି, କିନ୍ତୁ ପୋଲିସର ସମ୍ପୂର୍ଣ୍ଣ ନିଷ୍କ୍ରିୟ। ପୋଲିସ କେବଳ ରାଜନେତାଙ୍କୁ ସୁରକ୍ଷା ଦେବାରେ ବ୍ୟସ୍ତ। ପୋଲିସ କେବଳ ରାଜନେତାମାନେ ଯେଉଁ ବିଭିନ୍ନ ଆଡ଼ମ୍ବର, ସ୍ୱୟଂବର, କେଉଁଠି ଏକ ଉପହାର ନେବା ଘଟଣାରେ ସେମାନଙ୍କୁ ସୁରକ୍ଷା ଦେବାରେ ବ୍ୟସ୍ତ।
କିନ୍ତୁ ଏ ଘଟଣାରେ ଆଶ୍ଚର୍ଯ୍ୟ କରୁଛି, ଯେତେବେଳେ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଥିଲେ, ଯୁବତୀଙ୍କୁ ବାରମ୍ବାର ବ୍ଲାକମେଲ କରାଯାଉଛି ବୋଲି ମଧ୍ୟ ସେ କହୁଥିଲେ, ସେ ସମୟରେ ପୋଲିସ ଏହାକୁ ଏକ ପ୍ରେମ ବ୍ୟାପାର କହି ଏଡ଼ାଇ ଦେବା ପାଇଁ ଚେଷ୍ଟା କରିଥିଲା ଏବଂ ଯୁବତୀ ଜଣଙ୍କୁ କେବଳ କୁହାଯାଇଥିଲା ଯେ ଫୋନ୍ ନମ୍ବରଟିକୁ ଆପଣ ବ୍ଲକ୍ କରିଦିଅନ୍ତୁ। କିନ୍ତୁ ତା ପରବର୍ତ୍ତୀ ସମୟରେ ମଧ୍ୟ ଯୁବତୀ ଅନେକ ସମସ୍ୟାର ସମ୍ମୁଖୀନ ହେଲେ, ତାଙ୍କୁ ବାରମ୍ବାର ମଧ୍ୟ ଅନ୍ୟ ନମ୍ବରରୁ କଲ୍ ଏବଂ ଧମକ ଆସୁଥିବା ତାଙ୍କ ପରିବାର ଲୋକ କହୁଛନ୍ତି। ତେବେ ପୁରା ଘଟଣାକ୍ରମରେ ଥାନାର ଦ୍ୱାରସ୍ଥ ହେବା ପରେ ଯଦି ନ୍ୟାୟ ନ ମିଳିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ, ଅଭିଯୋଗ ଯାହା ନାଁରେ କରାଯାଉଛି ତାକୁ ଯଦି ଡାକି ପଚରାଉଚରା କରା ନଯିବ, ତାହେଲେ ପୁରା ଘଟଣାକ୍ରମର ସତ୍ୟାସତ୍ୟ କିପରି ସାମ୍ନାକୁ ଆସିବ? ପୋଲିସ ଓଲଟା ସେଠାରେ ପ୍ରେମ ବ୍ୟାପାର କହିବାକୁ ଏଡ଼ାଇ ଦେଉଛି।